ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ହାସିମପୁର ଗ୍ରାମରୁ ଏକ ମାଇ ମୟୂର ଉଦ୍ଧାର କଲା ଲଙ୍ଗଳେଶ୍ବର ବନ ବିଭାଗ। ଆଜି ସନ୍ଧ୍ୟାରେ ହାସିମପୁର ଗ୍ରାମରେ ଏକ ମୟୂର ଗାଁ ଭିତରେ ଏଣେତେଣେ ବୁଲୁଥିବାର ଦେଖି ଗ୍ରାମବାସୀମାନେ ଲଙ୍ଗଳେଶ୍ବର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଙ୍ଗଳେଶ୍ବର ଫରେଷ୍ଟର ମନୋଜ କୁମାର ଧଡ଼ା, ସାଗରିକା ସିଂ, ମନୋଜ କୁମାର ମହାଳିକ ଏବଂ ଅନ୍ୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୟୂରକୁ ଉଦ୍ଧାର କରି ଲଙ୍ଗଳେଶ୍ବର ଫରେଷ୍ଟ ଅଫିସରେ ରଖିଥିବା ବେଳେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ମୟୂରଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ମୟୂରଟି ଗାଁ ଭିତରକୁ କେମିତି ଆସିଲା, ସେ ନେଇ ତଦନ୍ତ କରୁଛି ବନ ବିଭାଗ।
ମୁଁ ମନୋଜ କୁମାର ଧଡ଼ା, ଲଙ୍ଗଳେଶ୍ୱର ଫରେଷ୍ଟର।
ଯେଉଁ ମୟୂର ଆଜି ଉଦ୍ଧାର ହେଇଛି, ଏ ମୟୂର କେଉଁଠୁ ଆସିଲା ଏବଂ କେମିତି ଆପଣ ଖବର ପାଇଲେ, ଏଇଟା କେଉଁଠି ଛଡ଼ା?
ଦେଖନ୍ତୁ, ଏଇଟା ଆମକୁ ପାଖାପାଖି 5ଟା ସମୟରେ ଆମର ଗାଁ ଲୋକ, ବାଲିଆପାଳ ସବୁ ହାସିମପୁର ପାଖରେ ଗାଁ ଲୋକ ଖବର ଦେଲେ ଯେ ଗୋଟେ ମୟୂର ଏମିତି ତାଙ୍କ ଗାଁ ଇଏରେ ପଶିଛି, ପଦାରେ ବୁଲୁଛି। ସେ ଗାଁ ଲୋକ ତାକୁ ରେସ୍କ୍ୟୁ କରି ଧରି ରଖିଥିଲେ। ତେଣୁ ଆମକୁ ମେସେଜ୍ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇ ଆସିଲୁ।
କେଉଁଠି ଛଡ଼ା?
ସେଇଟା ନେଇ ଆସିଛୁ। ତା'ର ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ, ଡିଏଫ୍ଓଙ୍କ ପରାମର୍ଶରେ ଆଉ ତା'ର ଫିଜିକାଲି ଇଏ ହେଲା ପରେ ଆମେ ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଯେଉଁଠି ଛାଡ଼ିବା କଥା ଆମେ ଡିପାର୍ଟମେଣ୍ଟାଲି ଛାଡ଼ିବାକୁ ପଡ଼ିବ।
କେଉଁ ପ୍ରଜାତିର ସାର୍?
ଏଇଟା ଗୋଟେ ଆମର ଯେଉଁ ମୟୂର, ଜାତୀୟ ପକ୍ଷୀ ମୟୂର। ଏଇଟା ମାଇ ମୟୂର ବୋଲି ଜଣାପଡ଼ୁଛି। ମାଇ ମୟୂରଟା, ଫିମେଲଟା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।